ବିଜେଡିର ଆୟୁଷ କମ୍ ଦିନ, ବହୁ ଜଲ୍ଦି ଭାଙ୍ଗି ଛିନଛତ୍ର ହୋଇଯିବ କହି ବର୍ଷିଲେ ବିଜେପି ନେତା ଜୟନାରାୟଣ ମିଶ୍ର। କହିଲେ, ନେତାଙ୍କୁ ଚାକର ଭଳି ରଖିଥିଲେ, ଏବେ ରିଭେଞ୍ଜ ମୁଡ୍କୁ ଆସିଯାଇଛନ୍ତି ଅନେକ, ଆଉ ଦଳ ପାଖରେ ନାହିଁ ନେତୃତ୍ୱ। କଟକ ରୁଦ୍ର ହସ୍ପିଟାଲରେ ଅଙ୍ଗ ତସ୍କରୀ ଅଭିଯୋଗ ପରେ ପୋଲିସର ତନାଘନା। କଟକ ସଦର ଥାନା ପୋଲିସ ଟିମ୍ର ପଚରାଉଚରା। କନ୍ଧମାଳ ବାଲିଗୁଡ଼ା ଥାନାରେ ହୋଇଥିଲା ଏତଲା। ଦୁର୍ଘଟଣାରେ ମୁଣ୍ଡରେ ଆଘାତ ଥାଇ ମୃତକଙ୍କ ପେଟ କଟାଯାଇଥିବାରୁ ସନ୍ଦେହ କରିଥିଲେ ପରିବାର ଲୋକେ। କଟକ ଖାନନଗରରେ ଭୁଶୁଡ଼ିଲା ଦୁର୍ଗାପୂଜା ତୋରଣ। ଗୋଟିଏ କାର୍, ତିନିଟି ବାଇକ୍ ଚାପି ହୋଇଥିବାର ସୂଚନା। ଦଶହରାରେ ନେତାଜୀ ବସ୍ ଟର୍ମିନାଲ ନିକଟରେ ନିର୍ମିତ ହୋଇଥିଲା ତୋରଣ। ଉଦ୍ଧାର କାର୍ଯ୍ୟ ଜାରି, ବସ୍ ଚଳାଚଳରେ ସମସ୍ୟା। ସଂକ୍ରାନ୍ତିରେ ବଳି ସନ୍ଦେହ। ବଲାଙ୍ଗୀର ଲାଠୋର ଥାନା ଅଞ୍ଚଳର ପାହାଡ଼ରୁ ମିଳିଲା ନିଖୋଜ ନାବାଳକର କ୍ଷତାକ୍ତ ମୃତଦେହ। ସଂକ୍ରାନ୍ତି ରାତିରେ ବଳି ଦିଆଯାଇଥିବାର ଅଭିଯୋଗ କରି ବଲାଙ୍ଗୀର ନୂଆପଡ଼ା ରାସ୍ତାରୋକ। ଜଣଙ୍କୁ ଅଟକ ରଖି ପୋଲିସର ଖୋଲତାଡ଼। ଭରତପୁର ଥାନାରେ ସେନା ଅଧିକାରୀଙ୍କୁ ଦୁର୍ବ୍ୟବହାର ମାମଲା। ଗୃହ ସଚିବ ଏବଂ ଏଡିଜି କ୍ରାଇମବ୍ରାଞ୍ଚଙ୍କ ସହିତ ବୈଠକ କଲେ ତଦନ୍ତ କମିଶନର ଅଧ୍ୟକ୍ଷ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ। ତଦନ୍ତର ଅଗ୍ରଗତି ନେଇ ଅବଗତ କରାଇଲେ ଦୁଇ ତଦନ୍ତକାରୀ ଅଧିକାରୀ। ଦିଲ୍ଲୀରେ ବିଷାକ୍ତ ହେଲାଣି ଯମୁନା ନଦୀ। ପାଣିରେ ଭାସୁଛି ବିଷାକ୍ତ ଫେଣ। ବାୟୁ ପ୍ରଦୂଷଣ ସାଙ୍ଗକୁ ଜଳ ପ୍ରଦୂଷଣର କବଳରେ ରାଜଧାନୀ ଦିଲ୍ଲୀ। କାଲିନ୍ଦୀ କୁଞ୍ଜ ଅଞ୍ଚଳରେ ନଦୀର ସ୍ଥିତି ସଙ୍ଗୀନ। ପ୍ରଦୂଷଣରେ ଘାଣ୍ଟି ହେଉଛନ୍ତି ଜାତୀୟ ରାଜଧାନୀ ବାସିନ୍ଦା। ଏବଂ ସାମ୍ନାକୁ ଆସିଲା ହମାସର ମୁଖ୍ୟ ଜାଫର ସିନୱାରର ନିପାତ ବେଳର ଶେଷ ଭିଜୁଆଲ। ଇସ୍ରାଏଲ ସେନା ଜାରି କଲା ଭିଡିଓ। ଶେଷ ସମୟରେ ବି ସୋଫା ଉପରେ ବସି ଦେଖାଇଥିଲା ତୋଡ଼। ସିନୱାର ନିହତ ପରେ ଇସ୍ରାଏଲରେ ସେଲିବ୍ରେସନ। ସୀମାରେ ନାଚିଲେ ଆଇଡିଏଫ୍ ଯବାନ।